ଏହି କରୋନାରେ କିଏ ନିଜର ସ୍ୱାମୀକୁ ହରାଇ ବସିଛି ତ ଆଉ କିଏ ନିଜ ବାପା ମାଆକୁ ହରାଇ ଅନାଥ ହୋଇଯାଇଛି। ଆଉ କେତେକ ସ୍ଥାନରେ କରୋନା ପରିବାର ବର୍ଗକୁ ପୋଛି ନେଇଛି। ଏଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଗଡ଼ିଆବନ୍ଧ ଗ୍ରାମରେ। ବାପା ମାଙ୍କ କରୋନାରେ ଅକାଳରେ ମୃତ୍ୟୁ ଘଟିଥିବା ବେଳେ ଦୁଇ 11 ବର୍ଷର ଯାଆଁଳା ଝିଅ ଏବେ ଅନାଥ ହୋଇପଡ଼ିଛନ୍ତି। ଏମାନେ ସଂସାରରେ ବଞ୍ଚିବେ କେମିତି, କିଏ ହେବ ସାହା? ସରକାର ଏହି ଦୁଇ ଅନାଥ ବାଳିକାକୁ ସହାୟତା ଯୋଗାଇବାକୁ ସେମାନେ ନିବେଦନ କରିଛନ୍ତି। ଖବରରୁ ଜଣାପଡ଼ିଛି ଯେ ଗଡ଼ିଆବନ୍ଧ ଗ୍ରାମରେ ଗିରିଶି ସୁନାମୁଦି ଗତ 12 ବର୍ଷ ତଳେ ଗୁଣପୁର ବ୍ଲକର ଡମ୍ବସରା ଗ୍ରାମର ଜ୍ୟୋତି ଚୌଧୁରୀଙ୍କୁ ବିବାହ କରିଥିଲେ। ଏମାନଙ୍କର ଦୁଇ ଯାଆଁଳା ଝିଅ। ଗିରୀଶଙ୍କ ଆର୍ଥିକ ପରିସ୍ଥିତି ଖରାପ ଥିବାରୁ ଗାଁରେ କିଛି ଦିନ ଛୋଟିଆ ଦୋକାନ କରି ପରିବାର ପେଟ ପୋଷଣ କରୁଥିଲେ। ପରିବାର ଚଳିବା କଷ୍ଟକର ହେବାରୁ ଗତ କିଛି ବର୍ଷ ତଳେ ହାଇଦ୍ରାବାଦରେ କାମ କରିବାକୁ ଚାଲିଯାଇଥିଲେ। କିଛି ବର୍ଷ ସେଠାରେ କାମ କରି ପରିବାର ବେଶ ହସ ଖୁସିରେ ଥିବାବେଳେ ଦ୍ୱିତୀୟ ଲହରୀ କରୋନା ପ୍ରକୋପରେ ନିଜ ଭିଟାମାଟିକୁ ସ୍ୱାମୀ, ସ୍ତ୍ରୀ ଓ ଦୁଇ ଜଣ ଝିଅ ଏକ ଟ୍ରେନରେ ଚାଲି ଆସିଥିଲେ। ଗତ ଏପ୍ରିଲ 28 ତାରିଖରେ ଟ୍ରେନ୍ରୁ ଘରକୁ ଫେରିବା ପୂର୍ବରୁ ରାୟଗଡ଼ା ରେଳ ଷ୍ଟେସନ ନିକଟରେ ଗିରୀଶ ସୁନାମୁଦିଙ୍କର ମୃତ୍ୟୁ ଘଟିଥିଲା। ଗୁଣପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।